ନମସ୍କାର ପ୍ରିୟ ଦର୍ଶକମାନେ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଦବା ଆପଣଙ୍କର ଭାଗ୍ୟ ଓ ଜୀବନର ସତ୍ୟ ସୂଚନା। ଆଜିର ରାଶି ଓ ନକ୍ଷତ୍ର ଜାଣନ୍ତୁ ଆଜିର ଭାଗ୍ୟ।
ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆସୁଛି ଆଷ୍ଟ୍ରୋଭଗ୍ୟାରେ ମାଇନସ୍, ଯେଉଁଠାରେ ଆମେ ଦେଖିବାକୁ ଯାଉଛୁ ତୁମର ଜୀବନର ଗୁପ୍ତ ସତ୍ୟ, ରାଶିଫଳ, ଭବିଷ୍ୟତ ଏବଂ କସ୍ମିକ୍ ଗାଇଡାନ୍ସ। ଆଜିର ଏହି ଭିଡିଓରେ ତୁଳା ରାଶି ପାଇଁ ଆସୁଛି ଏକ ଡାର୍କ ସିନେମାଟିକ୍ ଆୱେକେନିଂ ପ୍ରେଡିକ୍ସନ୍। ସବୁ ଭୟ, ଅନସର୍ଟେଣ୍ଟି ଏବଂ ଚ୍ୟାଲେଞ୍ଜ ତୁମ ପ୍ରତ୍ୟକ୍ଷ କରିବ। ସମୟ ଆସିଗଲା, ତୁମ ଡାର୍କେଷ୍ଟ ଆୱାର ତୁମକୁ ଷ୍ଟ୍ରଙ୍ଗର କରିବ। ଏବେ ଆରମ୍ଭ କରିବା ପୂର୍ବରୁ ଆଖି ଖୋଲ, ମନ ଏକାଗ୍ର କର, କାରଣ ଏହି ଗଭୀର ଶିକ୍ଷା ସମୟ ତୁମ ପାଇଁ।
Text animation on screen. Astro Bhagya Dark Cinematic Rashifala 2026. Subscribe now, stay aware. Stay strong.
ତୁଳା ରାଶି ମାଇନସ୍ ସତର୍କ ସନ୍ଦେଶ। ତୁଳା ରାଶି, ଏହି ମୁହୂର୍ତ୍ତରେ ଯଦି ତୁମେ ଏହା ଶୁଣୁଛ, ତେବେ ଏହାକୁ ସାଧାରଣ ଭାବି ଅବହେଳା କରନି, କାରଣ ଆସନ୍ତା କିଛି ବାସ୍ତବିକ ଘଣ୍ଟା ତୁମ ଜୀବନର ସବୁଠାରୁ ଭାରୀ ପରୀକ୍ଷା ନେବାକୁ ଯାଉଛି। ବନ୍ଧୁଗଣ, ଏହି ସମୟ ସାଧାରଣ ନୁହେଁ। ଘର ଭିତରେ ଚାପ, କଥାକଥି ଭିତରେ ଆଗ ଏବଂ ମନ ଭିତରେ ଏକ ଅଜଣା ଭୟ ଧୀରେ ଧୀରେ ବଢ଼ୁଛି। ଏହା କୌଣସି ହଠାତ୍ ଘଟଣା ନୁହେଁ। ଏହା ଦୀର୍ଘ ସମୟର ଅନଦେଖା ଏବଂ ଅଟକିଥିବା ସତ୍ୟର ପରିଣାମ। ଯଦି ତୁମେ ଏଠାରେ ଶେଷ ପର୍ଯ୍ୟନ୍ତ ରହୁଛ, ତେବେ ଏହା ଭାଗ୍ୟ ନୁହେଁ, ଏହା ଏକ ସଂକେତ, କାରଣ ଏହି କଥା କେବଳ ତୁମ ପାଇଁ। ବନ୍ଧୁଗଣ, ମହାକାଶରେ ନୌଟି ଗ୍ରହ ଏକାଠି ହୋଇ ତୁମ ଜୀବନ ଉପରେ ଏକ ନିର୍ଣ୍ଣୟ ନେଇସାରିଛନ୍ତି। ଏହା କୌଣସି ସାନ୍ତ୍ୱନା ଭବିଷ୍ୟବାଣୀ ନୁହେଁ। ଏହା ହେଉଛି ଜୀବନ ରାଶିଫଳ, ଯାହା ମନ୍ଦିରରେ କୁହାଯାଏ ନାହିଁ, ଯାହା କାହାଣୀରେ ଶୁଣାଯାଏ ନାହିଁ। ବର୍ତ୍ତମାନ ଶନି ତୁମ କୁଣ୍ଡଳୀର ଶୀର୍ଷରେ ବସିଛନ୍ତି। ଶନି ଦଣ୍ଡ ଦିଅନ୍ତି ନାହିଁ, ଶନି ସତ୍ୟ ଦେଖାନ୍ତି। ସେହି ସତ୍ୟ ଯାହାକୁ ତୁମେ ଦୀର୍ଘ ସମୟ ଧରି ନିଜ ଆଖିରୁ ଲୁଚାଇ ଆସୁଥିଲ। ତୁମେ ଅନ୍ୟମାନଙ୍କୁ ଠକି ନାହଁ, ତୁମେ ନିଜକୁ ଆଶ୍ୱାସନ ଦେଇ ଭୁଲ ପଥରେ ଚାଲୁଥିଲ। ଏବେ ଶନି ଓ ବୃହସ୍ପତି ଏକାଠି ହୋଇ ତୁମକୁ ରୋକୁଛନ୍ତି। ଏହା ଶାସ୍ତି ନୁହେଁ, ଏହା ଜାଗ୍ରତ କରିବାର ସମୟ। ବନ୍ଧୁଗଣ, ରାହୁ ତୁମ ମନ ଭିତରେ ଅତିରିକ୍ତ ସ୍ୱପ୍ନ ବୁଣିଛି। ବଡ଼ ନାମ, ବଡ଼ ଟଙ୍କା, ହଠାତ୍ ସଫଳତା। କିନ୍ତୁ ସତ୍ୟ ହେଉଛି, ଭିତରେ ତୁମେ ଏବେ ମଧ୍ୟ ଅନିଶ୍ଚିତ। ଏହି ଭ୍ରମ ଯଦି ଭାଙ୍ଗିବ ନାହିଁ, ତେବେ ଆସନ୍ତା ସମୟ ଭିତରୁ ଭାଙ୍ଗିଦେବ। ବନ୍ଧୁଗଣ, ଗ୍ରହ ତୁମକୁ ବାଧ୍ୟ କରନ୍ତି ନାହିଁ, ତୁମ ଅଭ୍ୟାସ ତୁମକୁ ବାନ୍ଧି ରଖିଛି। ପରିବର୍ତ୍ତନ ମନ୍ଦିରରୁ ଆସେ ନାହିଁ, ପରିବର୍ତ୍ତନ ନିଷ୍ପତ୍ତିରୁ ଆସେ। ଯଦି ଏହି କଥା ତୁମ ଛାତିରେ ଲାଗୁଛି, ଆଖି ଭରିଯାଉଛି, ମନ ଭାରି ଲାଗୁଛି, ତେବେ ବୁଝିନିଅ, ଏହା ଭୟ ନୁହେଁ, ଏହା ସତ୍ୟର ସ୍ପର୍ଶ। ତୁଳା ରାଶି, ଘର ଭିତରର ଯୁଦ୍ଧ। ତୁଳା ରାଶି, ଯଦି ତୁମେ ଭାବୁଛ ସବୁ ଝଡ଼ ତୁମ ମନ ଭିତରେ, ତେବେ ଏକଥା ଶୁଣ। କିଛି ଯୁଦ୍ଧ ଦିଆଳ ଭିତରେ ହୁଏ, କିନ୍ତୁ ଆୱାଜ ବାହାରୁ ଆସେ ନାହିଁ। ବନ୍ଧୁଗଣ, ଆସନ୍ତା ସମୟରେ ତୁମ ପରିବାର ଭିତରେ ଛୋଟ ଛୋଟ କଥା ବଡ଼ ଅର୍ଥ ନେଇ ଆସିବ। ଆଜି ଯାହାକୁ ଇଗ୍ନୋର କରୁଛ, ଆସନ୍ତାକାଲି ସେଇ କଥା ମୁହଁ ଖୋଲିଦେବ। ମାର ନୀରବତା, ବାପାଙ୍କ ଅପେକ୍ଷା, ସାଥୀର ଅଭିଯୋଗ, ଏସବୁ କୌଣସି ଅଲଗା ଘଟଣା ନୁହେଁ। ଏହା ଗୋଟିଏ ଲମ୍ବା ସମୟର ଜମା ହୋଇଥିବା ନ କୁହାଯାଇଥିବା ସତ୍ୟ। ବନ୍ଧୁଗଣ, ତୁମ ସବୁଠାରୁ ବଡ଼ ଦୁର୍ବଳତା କ'ଣ ଜାଣ? ତୁମେ ସମସ୍ତଙ୍କୁ ଶାନ୍ତ ରଖିବାକୁ ନିଜ ସ୍ୱର ଦବାଇ ଦିଅ। ତୁମେ ଝଗଡ଼ା କରନାହୁଁ, କାରଣ ତୁମେ ଭାଙ୍ଗିବାକୁ ଡର। କିନ୍ତୁ ଏବେ ଗ୍ରହମାନେ ସେଇ ସମତୁଳନକୁ ଭାଙ୍ଗିବାକୁ ଯାଉଛନ୍ତି। ଶନି ତୁମକୁ ପଚାରୁଛନ୍ତି, ତୁମେ କେତେ ଦିନ ନିଜକୁ ଅଟକାଇ ରଖିବ? ମଙ୍ଗଳ ଘର ଭିତରେ ଚାପ ବଢ଼ାଉଛି। ଏହା ଝଗଡ଼ା ପାଇଁ ନୁହେଁ, ଏହା ସୀମା ଖିଚିବା ପାଇଁ। ବନ୍ଧୁଗଣ, ଯଦି ଆସନ୍ତା କିଛିଦିନ ହଠାତ୍ ତୁମେ କାହା ସହିତ ଉଚ୍ଚ ସ୍ୱରରେ କହିଦେଉଛ, ଭୟ ପାଉନି। ଏହା ତୁମର ଖରାପ ପକ୍ଷ ନୁହେଁ, ଏହା ତୁମର ଦୀର୍ଘ ଦିନ ଧରି ବନ୍ଦ ହୋଇଥିବା ସତ୍ୟ। କିନ୍ତୁ ସାବଧାନ, ଏହି ସମୟରେ ଶବ୍ଦ ବାଛିନେବା ବହୁତ ଜରୁରୀ, କାରଣ ଗୋଟିଏ ଭୁଲ କଥା ଗୋଟିଏ ସମ୍ପର୍କକୁ ପଛକୁ ଫେରାଇ ପାରିବ ନାହିଁ। ବନ୍ଧୁଗଣ, ଏହା ଭାଙ୍ଗିବାର ସମୟ ନୁହେଁ, ଏହା ସଠିକ୍ ଭାବରେ ସତ୍ୟ କହିବାର ସମୟ। ଯଦି ତୁମ ମନ ଏହି କଥା ଶୁଣି ଭାରି ହେଉଛି, ଛାତି ଭିତରେ ଦବା ଲାଗୁଛି, ତେବେ ମନେ ରଖ, ତୁମେ ଏକା ନୁହେଁ। ଏହା ଏକ ଚକ୍ର ଏବଂ ତୁମେ ତାର ମଧ୍ୟରେ ଅଛ। ତୁଳା ରାଶି, ଆର୍ଥିକ ଓ ଭବିଷ୍ୟତ। ତୁଳା ରାଶି, ଏବେ ଗୋଟିଏ ପ୍ରଶ୍ନକୁ ଆଉ ଟାଳିପାରିବୁ ନାହିଁ। ତୁମେ ସତରେ ନିରାପଦ ଅନୁଭବ କରୁଛ କି କେବଳ ଦେଖାଉଛ? ବନ୍ଧୁଗଣ, ଟଙ୍କା ନଥିବାର ଭୟ କେବେ ଏତେ ଭୟଙ୍କର ନୁହେଁ, ଯେତେ ଟଙ୍କା ଥିଲେ ମଧ୍ୟ ନିଶ୍ଚିତ ନ ହେବାର ଭୟ। ଆସନ୍ତା ସମୟରେ ତୁମ ଆୟ, କାମ କିମ୍ବା ଭବିଷ୍ୟତ ପ୍ଲାନ୍ ଉପରେ ପ୍ରଶ୍ନ ଉଠିପାରେ। ହଠାତ୍ ଖର୍ଚ୍ଚ, ଅପେକ୍ଷା କରାଯାଇନଥିବା ଦାୟିତ୍ୱ କିମ୍ବା ଗୋଟିଏ ସୁଯୋଗ ଯାହା ନେବାକୁ ତୁମେ ଡରୁଛ, କାରଣ ତୁମେ ଝୁମ୍ପ ନେବାକୁ ଅଭ୍ୟସ୍ତ ନୁହେଁ। ବନ୍ଧୁଗଣ, ଏହି ସମୟରେ ବୃହସ୍ପତି ତୁମକୁ ଗୋଟିଏ କଥା ଶିଖାଉଛନ୍ତି, ସୁରକ୍ଷା ଟଙ୍କାରେ ନୁହେଁ, ନିଷ୍ପତ୍ତିରେ ଥାଏ। କିନ୍ତୁ ଶନି ଚୁପଚାପ ଦେଖୁଛନ୍ତି ତୁମେ କ'ଣ କରୁଛ। ସେ ପଚାରୁନାହାନ୍ତି, ସେ ଅପେକ୍ଷା କରୁଛନ୍ତି। ଯଦି ଏହି ସମୟରେ ତୁମେ ସବୁକିଛିକୁ ପୁଣି ଲେଟର ପାଇଁ ରଖିଦେଉଛ, ତେବେ ଲେଟର ତୁମ ପାଇଁ ଅଧିକ ଭାରୀ ହେବ। ବନ୍ଧୁଗଣ, ରାହୁ ତୁମକୁ ଦେଖାଉଛି ଛୋଟ ସର୍ଟକଟ୍, ହଠାତ୍ ଲାଭ, ଝୁମ୍ପଭରା ଡିଲ୍ କିମ୍ବା ଏମିତି ରାସ୍ତା ଯାହା ଶୁଣିବାକୁ ଭଲ ଲାଗେ। ସାବଧାନ! ଏହି ସମୟରେ ଯାହା ବହୁତ ଭଲ ଦେଖାଏ, ସେଥିରେ ସତ୍ୟ କମ୍ ଥାଏ। ବନ୍ଧୁଗଣ, ଏହା ଧ୍ୱଂସର ସମୟ ନୁହେଁ, ଏହା ଗଢ଼ିବାର ସମୟ। ଧୀରେ, ଶାନ୍ତ, ସଠିକ୍ ପାଇଦାରେ। ଗୋଟିଏ ଭଲ ନିଷ୍ପତ୍ତି ଏହି ସମୟରେ ତୁମକୁ 6 ମାସ ଆଗକୁ ନେଇଯିବ ଏବଂ ଗୋଟିଏ ଭୁଲ ଭରସା ସବୁକିଛି ପଛକୁ ନେଇଆସିବ। ଯଦି ତୁମେ ରାତିରେ ହଠାତ୍ ଜାଗିଯାଉଛ, ମନ ଭିତରେ ଗଣନା ଚାଲୁଛ, ତେବେ ମନେ ରଖ, ଏହା ଦୁର୍ବଳତା ନୁହେଁ, ଏହା ତୁମର ଆଗାମୀ ଜୀବନ ନିଜେ ତୁମକୁ ଡାକୁଛି। ପ୍ରେମ, ଦୂରତା ଆଉ ନ କୁହାଯାଇଥିବା। ତୁଳା ରାଶି, ଏବେ ଆମେ ସେଇ ଜାଗାକୁ ଆସିଗଲୁ ଯେଉଁଠି ତୁମେ ସବୁଠାରୁ ଶକ୍ତିଶାଳୀ ଦେଖାଏ ଏବଂ ସବୁଠାରୁ ଦୁର୍ବଳ ଅଛ। ପ୍ରେମ। ବନ୍ଧୁଗଣ, ପ୍ରେମ ଭାଙ୍ଗେ ଝଗଡ଼ାରୁ ନୁହେଁ, ପ୍ରେମ ଭାଙ୍ଗେ ନ କୁହାଯାଇଥିବା କଥାରୁ। ଆସନ୍ତା ସମୟରେ ତୁମ ସମ୍ପର୍କରେ ଗୋଟିଏ ଅଜଣା ଦୂରତା ଧୀରେ ଧୀରେ ଜାଗା ନେବ। କେହି ଚିତ୍କାର କରିବେ ନାହିଁ, କେହି ଦୋଷ ଦେବେ ନାହିଁ, କିନ୍ତୁ ମନ ଭିତରେ ଦୁଇଜଣେ ଜାଣିଥିବେ କିଛି ବଦଳିଗଲା। ତୁଳା ରାଶି, ତୁମ ଭୁଲ ଭଲ ପାଇବାରେ ନୁହେଁ, ତୁମ ଭୁଲ ହେଉଛି ତୁମେ ସବୁବେଳେ ସମ୍ପର୍କକୁ ବଞ୍ଚାଇବା ପାଇଁ ନିଜ ଭାବନାକୁ ଛୋଟ କରିଦେଉ। ତୁମେ କହନା ମୋତେ ଏହା ଭଲ ଲାଗିଲା ନାହିଁ, ତୁମେ କହନା ମୁଁ ଆଘାତ ପାଇଛି, ତୁମେ ହସିଦେଉ ଏବଂ ରାତିରେ ଚୁପଚାପ ଭାଙ୍ଗିଯାଉ। ବନ୍ଧୁଗଣ, ଶୁକ୍ର, ପ୍ରେମର ଗ୍ରହ, ଏବେ ତୁମକୁ ପଚାରୁଛନ୍ତି, ତୁମେ ସତରେ କ'ଣ ଚାହୁଁଛ? ସାଥୀକୁ ନା ସମ୍ପର୍କକୁ? କାରଣ ଦୁଇଟା ସବୁବେଳେ ଏକା ହୁଏ ନାହିଁ। ଆସନ୍ତା କିଛି ଦିନରେ ଗୋଟିଏ କଥା ହଠାତ୍ ବାହାରି ଆସିପାରେ, ପୁରୁଣା ଅଭିଯୋଗ, ଲୁଚିଥିବା ସନ୍ଦେହ କିମ୍ବା ଗୋଟିଏ ସତ୍ୟ ଯାହାକୁ ତୁମେ ଶୁଣିବାକୁ ଡରୁଥିଲ। ତୁଳା ରାଶି, ଯଦି ଏହି ସମୟରେ ତୁମେ ଅନୁଭବ କରୁଛୁ ମୁଁ ଏକା ହେଉଛି, ତେବେ ଏକଥା ମନେରଖ, ଏକାପନା ସବୁବେଳେ ଲୋକ ନଥିବାରୁ ଆସେ ନାହିଁ, କେବେ କେବେ ଭୁଲ ଭାବରେ ସାଥିରେ ଥିବାରୁ ଆସେ। ଏହା ବିଚ୍ଛେଦର ସନ୍ଦେଶ ନୁହେଁ, ଏହା ସତ୍ୟ କହିବାର ଶେଷ ସୁଯୋଗ। କମ୍ ଶବ୍ଦରେ, ସଫା ଭାବରେ, ଭୟ ଛାଡ଼ି। କାରଣ ଯଦି ଏବେ ମଧ୍ୟ ତୁମେ ଚୁପ୍ ରହିଗଲୁ, ତେବେ ପରେ ନୀରବତା ତୁମ ପକ୍ଷରୁ ନିଷ୍ପତ୍ତି ନେଇଦେବ। ନିଷ୍ପତ୍ତିର ମୁହୂର୍ତ୍ତ। ତୁଳା ରାଶି, ଏହି ସମୟରେ ତୁମ ହୃଦୟରେ ଏକ ନୀରବ ଝଡ଼ ଚାଲୁଛି। ସବୁ ସମ୍ପର୍କ, ସବୁ ସଫଳତା, ସବୁ ଭରସା ଗୋଟିଏ ପ୍ରଶ୍ନରେ ଅଟକିଛି, ରହିବି କି, ଚାଲିଯିବି କି? ବନ୍ଧୁଗଣ, ଏହି ପ୍ରଶ୍ନ କେବଳ ତୁମ ଭାବନାରେ ନୁହେଁ। ଗ୍ରହମାନେ ତୁମ ପାଖରେ ଅଛନ୍ତି, ସେମାନେ ତୁମ ନିଷ୍ପତ୍ତି ପରୀକ୍ଷା କରୁଛନ୍ତି। ଶନି କହୁଛନ୍ତି, ସତ୍ୟ ସାମ୍ନା କର, ଭୟ ନୁହେଁ। ବୃହସ୍ପତି ପଚାରୁଛନ୍ତି, ନିଜ ଦୃଢ଼ତା ପରୀକ୍ଷା ନିଅ। ରାହୁ ତୁମ ମନକୁ ଏକ ସ୍ୱପ୍ନ ଦେଖାଉଛି ଯାହା ତୁମକୁ ଭ୍ରମରେ ଧକ୍କା ଦେଉଛି। ତୁଳା ରାଶି, ଏହା ସଠିକ୍ ସମୟ ସତ୍ୟ ଓ ଭ୍ରମରେ ଅନ୍ତର ଚିହ୍ନିବାର। ବନ୍ଧୁଗଣ, ସମସ୍ତ ଭୟ, ସମସ୍ତ ସନ୍ଦେହ, ସମସ୍ତ ଅନିଶ୍ଚିତତା ଏବେ ତୁମ ନିଜ ନିଷ୍ପତ୍ତିର ଅଧୀନ। ଏହି ସମୟରେ ତୁମ ଭୟକୁ ମୁକ୍ତ କର, ନିଜ ଭାବନାକୁ ସଠିକ୍ ରୂପରେ ନେଉ। ଏହି ଇଣ୍ଟରଭଲ ତୁମ ପାଇଁ ମୁଖ୍ୟ ମୋଡ଼ ହେବ। ଯଦି ତୁମେ ଭୟକୁ ଅନୁମତି ଦିଅ, ତୁମ ଜୀବନ ସମସ୍ତ ଚାପରେ ଅଟକିଯିବ। ଯଦି ତୁମେ ନିଜକୁ ଭାରି ଦୃଢ଼ କର, ତୁମ ସମସ୍ତ ପରିସ୍ଥିତି ସମାଧାନ ହେବାର ମାର୍ଗ ଖୋଲିବ। ତୁଳା ରାଶି, ଏବେ ତୁମ ସମୟ ଆସିଗଲା। ତୁମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଏବେ ଗଭୀର ପରୀକ୍ଷାରେ ଅଟକିଛି। ନିଜ ନିଷ୍ପତ୍ତିରେ ତୁମେ ଏକ ସଫଳ କାର୍ଯ୍ୟର ମାର୍ଗ ଚୟନ କରିପାରିବା କି ନୁହେଁ, ସେଇଟି ସତ୍ୟ ଏଠି ରହିଛି।
Month wise Dark Rashifala 2026 Odia.
ଜାନୁଆରୀ, ଘରେ ତଣାବ, ଦୀର୍ଘ ସମ୍ପର୍କ ଚ୍ୟାଲେଞ୍ଜ। ନିଜକୁ ଶାନ୍ତ କରିବା ଆବଶ୍ୟକ। ଫେବୃଆରୀ, ସମ୍ପର୍କ ଓ ପ୍ରେମରେ ଅନିଶ୍ଚିତତା, ସତ୍ୟକୁ ଦୃଢ଼ ଭାବରେ ଦେଖ। ମାର୍ଚ୍ଚ, ବ୍ୟବସାୟରେ ଏକ ଅଚିନ୍ତିତ ସମସ୍ୟା, ସବୁବେଳେ ନିଜ ପ୍ରୟାସରେ ଭରସା। ଏପ୍ରିଲ, ପରିବାରରେ ଛୋଟ ଝଗଡ଼ା ବଡ଼ ଭାବରେ ନିଆଯାଇପାରେ, ଶାନ୍ତ ରୁହ। ମେ, ଏକ ସମ୍ଭାବ୍ୟ ଆର୍ଥିକ ସଙ୍କଟ, ଧୀରେ ଧୀରେ ନିଷ୍ପତ୍ତି ନିଅ। ଜୁନ୍, ପ୍ରେମରେ ଦୂରତା, ନିଜ ଭାବନାକୁ ଛୁଇଁ ଭ୍ରମ ଭାଙ୍ଗିବାର ଅବସର। ଜୁଲାଇ, ସମସ୍ତ ଆଶା ଓ ସଫଳତା ପରୀକ୍ଷାରେ, ସଠିକ୍ ଚୟନ ଜରୁରୀ। ଅଗଷ୍ଟ, ପରିବାର ଭିତରେ ନିଷ୍ପତ୍ତି ଓ ଶାନ୍ତି, ଗଭୀର ଆଭାସ ତୁମକୁ ନେଇଯିବ। ସେପ୍ଟେମ୍ବର, ଏକ ଅଜଣା ସଙ୍କଟ ତୁମ ଭୟକୁ ପରୀକ୍ଷା କରିବ। ଅକ୍ଟୋବର, ବୃହସ୍ପତି ଓ ଶନି ଗଢ଼ିଥିବା ଦୃଢ଼ ସନ୍ଦେଶ, ମନକୁ ଶକ୍ତ କର। ନଭେମ୍ବର, ସମସ୍ତ ଟଙ୍କା, ସଫଳତା ଓ ସମ୍ପର୍କ ସମାଧାନରେ ଆସିପାରେ। ଡିସେମ୍ବର, ବିଚ୍ଛେଦ ଓ ଦୂରତାର ଅନ୍ତ, ନୂତନ ଆଶାରେ ଆରମ୍ଭ। ସମାପ୍ତି ବିନା ଆଶାର ମଧ୍ୟରେ ଶକ୍ତି। ବନ୍ଧୁଗଣ, ଏହି 2026 ତୁମ ପାଇଁ ସଙ୍କଟ, ସତ୍ୟ, ନିଷ୍ପତ୍ତି, ଭୟ ଭାଙ୍ଗା ଓ ନୂତନ ଆଶାର ସମୟ। ଯଦି ତୁମେ ଏହି ସତ୍ୟକୁ ଗ୍ରହଣ କରିବାକୁ ସହମତ, ତେବେ ତୁମର ଜୀବନର ଡାର୍କେଷ୍ଟ ଆୱାର ତୁମକୁ ସବୁଠାରୁ ଷ୍ଟ୍ରଙ୍ଗର କରିଦେବ। ତୁଳା ରାଶି, ତୁମର ଡାର୍କେଷ୍ଟ ଆୱାର ଆସିଗଲା, କିନ୍ତୁ ଭୟ ଏବଂ ଅନିଶ୍ଚିତତାରେ ଛୁପା ଶକ୍ତି ଅଛି। ଗ୍ରହମାନେ ତୁମକୁ ବାଧ୍ୟ କରନ୍ତି ନାହିଁ। ତୁମ ଅଭ୍ୟାସ, ତୁମ ନିଷ୍ପତ୍ତି, ତୁମ ଶକ୍ତି, ଏହିସବୁ ତୁମକୁ ଆଗକୁ ନେଇଯିବ। ବନ୍ଧୁଗଣ, ସତ୍ୟ ଦେଖନ୍ତୁ, ଭୟକୁ ଗ୍ରହଣ କର ଏବଂ ନିଜ ଜୀବନର ନେକ୍ସଟ ଷ୍ଟେପ୍ ପାଇଁ ପ୍ରସ୍ତୁତ ହେବା। ଏହି ଭିଡିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର ଏବଂ ସେୟାର କର। ଆଷ୍ଟ୍ରୋଭାଗ୍ୟା, stay aware, stay strong. ମୁଁ କ'ଣ ଆପଣଙ୍କ
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।